ଭୁଲ ବାଟ ଦେଖାଇଲା ଗୁଗଲ ମ୍ୟାପ୍। ବାଟହୁଡ଼ି ସୋରରେ ପହଞ୍ଚିଗଲେ ବିଦେଶୀ ପର୍ଯ୍ୟଟକ। ବାଲେଶ୍ୱର ଜିଲ୍ଲା ସୋର ଥାନା ମହୁମୁହାଣ ପଞ୍ଚାୟତରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ। ଗୁଠୁଣା ପଡ଼ିଆରେ ଜଣେ ଫ୍ରାନ୍ସ ଯୁବକ ପହଞ୍ଚି ଗୋପାଳପୁର ୱାଟରଫଲ୍ ଦେଖିବାକୁ ଚାହିଁଥିଲେ। ହେଲେ ଗୁଗଲ ମ୍ୟାପ୍ ଗୋପାଳପୁର ୱାଟରଫଲ୍ ସ୍ଥାନରେ ସିନ୍ଧୁଆ ଡ୍ୟାମ୍ ଦେଖାଇଥିଲା। ଫଳରେ ସେ ଭୁଲ ବାଟରେ ଚାଲି ଆସିଥିଲେ।
ଭୁଲ ଲୋକେସନ୍ ନେଇକି ଗୋପାଳପୁର ସିଙ୍ଗାଖୁଣ୍ଟା ଆମର ସିନ୍ଧୁଆ ଗ୍ରାମର ଯେଉଁ ସି ବିଚ୍ ଅଛି, ସେଇ ଜାଗାରେ ପହଞ୍ଚି ଯାଇଥିଲେ। ଅଲରେଡ଼ି ସେମାନେ ଗୋପାଳପୁର ଯାଇଥାନ୍ତେ, କିନ୍ତୁ ଭୁଲ ଲୋକେସନ୍ ନେଇକି ଏଇଠିକି ପଳେଇ ଆସିଛନ୍ତି। କିନ୍ତୁ ତାଙ୍କୁ ଆମର ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଯେଉଁ କ୍ଲବର ସମସ୍ତ ମେମ୍ବର ତାଙ୍କୁ ଉଦ୍ଧାର କରି ଯାହା ହଉ ତାଙ୍କୁ ବହୁତ ଭଲ ରଖିଛନ୍ତି। ଆଉ ସେ ଯେଉଁ ଆସନ୍ତାକାଲି ସେ ଏଠି ଆମର ବିଦାୟ ନେବେ, ସେ ତାଙ୍କୁ ଆମେ ଠିକ୍ ଭାବରେ ନେଇକି ପହଞ୍ଚେଇବୁ, କିଛି ଅସୁବିଧା ନାହିଁ।
ଅତିଥି ପର୍ଯ୍ୟଟକ ଜଣକ ଯିବା ବାଟରେ ଅସାମାଜିକ ଲୋକମାନେ ତାଙ୍କୁ ହଇରାଣ ମଧ୍ୟ କରିଥିଲେ। ଏହା ଦେଖି କିଛି ଲୋକେ ତାଙ୍କୁ ଉଦ୍ଧାର କରି ବନ୍ଧୁତା ସ୍ଥାପନ କରିବା ସହିତ ଆମ ଓଡ଼ିଆ ଖାଦ୍ୟ ଖୁଆଇ ତାଙ୍କ ମନ ଜିଣିଛନ୍ତି। ଫ୍ରାନ୍ସର ଏହି ଯୁବକଙ୍କ ନାଁ ହେଉଛି ବିଲ୍ଲୁ। ସେ ଗତ ନଭେମ୍ବର ମାସରେ ଭାରତ ଭ୍ରମଣ ପାଇଁ ଆସିଥିଲେ। ପ୍ରଥମେ ଦିଲ୍ଲୀ ଓ ପରେ ପରେ ବାରାଣାସୀ ବୁଲିବା ପରେ ଟ୍ରେନ୍ ଯୋଗେ ଖଡ଼ଗପୁର ଯାଇଥିଲେ। ସେଠାରୁ ଭୁବନେଶ୍ୱର ଏବଂ ପୁରୀ ବୁଲିବା ପରେ ଭଦ୍ରକ ଆସିଥିଲେ।
So my name is Marcel. I'm from France and I travel all around the world. And now I'm in India and I travel with my big bag. I like walk and nature, so I found this place with Google Maps. And I see the mountain and waterfall, so I come here 2 days ago for sleeping with my tent, camping, and that's it. And I find this place, this village, this beautiful village and beautiful person and good people. And it's a cricket match, cricket tournament, so I'm really lucky to be here today. So because I want to see the real India and the deep India, not only Goa and New Delhi and Kolkata. So I like countryside and nature. And I've seen here there's a lot of mountain and a lot of forest and animals. So yeah, I come here by train in Soro and I walk here for find a good place.
ଭଦ୍ରକରୁ କଲିକତା ଯିବା ବଦଳରେ ସୋର ଷ୍ଟେସନରେ ଓହ୍ଲାଇ ଗୁଗଲ ମ୍ୟାପ୍ରେ ଗୋପାଳପୁର ୱାଟରଫଲ୍ ସର୍ଚ୍ଚ କରିଥିଲେ। ଗୁଗଲ ମ୍ୟାପ୍ରେ ଗୋପାଳପୁର ୱାଟରଫଲ୍ ସ୍ଥାନରେ ତାଙ୍କୁ ସିନ୍ଧୁଆ ଡ୍ୟାମ୍ ଦେଖାଇଥିଲା। ଯୁବକ ଜଣକ ମ୍ୟାପ୍କୁ ଅନୁସରଣ କରି ସିନ୍ଧୁଆ ଅଭିମୁଖେ ଚାଲି ଚାଲି ଯାଉଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଆୟୋଜିତ ହେଉଥିବା ମୁକ୍ତେଶ୍ୱର ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଯୁବକମାନେ ତାଙ୍କୁ ଉଦ୍ଧାର କରିଥିଲେ। ବିଲ୍ଲୁଙ୍କୁ ଅତିଥି ଭଳି ସେବା ଯୋଗାଇବା ସହିତ ତାଙ୍କ ପାଇଁ ଓଡ଼ିଆ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରିଥିଲେ।
ସେ ଭୁଲରେ ଗୁଗଲ ମ୍ୟାପ୍ରେ ଗୋପାଳପୁର ଯିବା କଥା, ସେ ଆସିକି ଆମର ଏଇ ସିନ୍ଧୁଆ ପାଖରେ ଗୋଟେ ଗୋପାଳପୁର ଅଛି, ସେଇଠି ଭୁଲରେ ପହଞ୍ଚିଯାଇଥିଲା। ସନ୍ଧ୍ୟା ହେଇଗଲାଣି, ସ୍ଥାନୀୟ ଲୋକ କିଛି ତାକୁ ହଇରାଣ କରିଥିଲେ, ଯାହାଫଳରେ କି ଆମ କ୍ଲବର ପିଲାମାନଙ୍କ ଆଖିରେ ପଡ଼ିଲେ, ଆମେ ତାଙ୍କୁ ନେଇ ଆସିଲୁ। ଯେ ଆମର ଭାରତ ସଂସ୍କୃତି ଥିଲା ଯେ କି ଅତିଥି ଦେବ ଭବ, ଆମେ ସେଇଭଳି ଯେ ଜଣେ ଅତିଥି ଏତେ ଦୂର ଦୂରାନ୍ତରୁ ଆସିଛି ଆମ ଭାରତର କଲଚର ସଂସ୍କୃତିକୁ ଦେଖିବା ପାଇଁ, ବୁଲିବା ପାଇଁ, ଆଉ ଯଦି ଆମେ ତାକୁ ହଇରାଣ କରିବା, ସିଏ ଯାଇକି ବାହାରେ ପ୍ରକାଶ କରିବେ ଭାରତ ଲୋକ ଏମିତି ସେମିତି। ସେଇଥିପାଇଁ ଆମେ ନିଜକୁ ଅତିଥି ଦେବ ଭବ କହି ଭଗବାନ ଭଳିଆ ତାଙ୍କୁ ରଖିଛୁ। ବହୁତ ସୁନ୍ଦର ଭାବରେ ଆମ ପିଲାମାନେ ଏତେ ଖୁସି, ପ୍ରତ୍ୟେକ ଗାଁ ଲୋକମାନେ ବି ବହୁତ ଖୁସି, ତାକୁ ବହୁତ ଭଲ ପାଉଛନ୍ତି। ସେ 3ରୁ 4 ଦିନ ହେଲା ଆସିଲେଣି, କାଲି ଭାବୁଛନ୍ତି ସେ ପଳେଇଯିବେ, ଟୁମରୁ ପଳେଇଯିବେ କହୁଛନ୍ତି କଲିକତା, କଲିକତାରୁ ସେ ଫ୍ରାନ୍ସ।
ବର୍ତ୍ତମାନ ବିଦେଶୀ ଯୁବକ ବିଲ୍ଲୁ ସ୍ଥାନୀୟ ଯୁବକମାନଙ୍କୁ ବହୁ ପ୍ରଶଂସା କରିବା ସହିତ ସେମାନଙ୍କର ବନ୍ଧୁତ୍ୱ ଓ ସାହାଯ୍ୟ ପାଇଁ କୃତଜ୍ଞତା ଜଣାଇଛନ୍ତି। 2 ଦିନ ଧରି ପର୍ଯ୍ୟଟକ ଜଣକ ସ୍ଥାନୀୟ ଯୁବକଙ୍କ ନିକଟରେ ରହୁଛନ୍ତି। ଖେଳ ସରିବା ପରେ ସେ ଯିବେ ବୋଲି କହିଛନ୍ତି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।